ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 111ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 112ତମ ଦିବସ, ପଞ୍ଚମ ସ୍କନ୍ଦ ଉନବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଉନବିଂଶ ଅଧ୍ୟାୟ, କିଂପୁରୁଷ ବର୍ଷ ତଥା ଜମ୍ବୁଦ୍ଵୀପ ବର୍ଣ୍ଣନ। ଶୁକ ଉବାଚ। କିଂପୁରୁଷ ବରଷ ବାଣୀ ରାଜନ ଶୁଣ ପରିମାଣୀ, ସୀତାରମଣ ପ୍ରଭୁ ରାମ ତାହାଙ୍କ କନିଷ୍ଠ ଲକ୍ଷ୍ମଣ, ପରମ ପ୍ରଭୁ ଯେ ଈଶ୍ୱର ତାହାଙ୍କୁ ହନୁ ମହାବୀର, ପରମ ଭାଗବତ ସେହି ନିଶ୍ଚଳେ ଭକ୍ତି ଯୋଗ ଲଇଁ, ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ଶ୍ରୀରାମ କଥା ପୁଣ୍ୟତମ ଗନ୍ଧର୍ବେ କରନ୍ତି ଗାୟନ, ଆଷ୍ଟିସେଣ ସହିତ ତଇଁ ହନୁ ଶୁଣଇ ତୋଷ ହୋଇ, ଏମନ୍ତ କରନ୍ତି ଗାୟନ ସ୍ମୃତି କରନ୍ତି ଏ ବଚନ। ଉତ୍ତମ ଶ୍ଲୋକ ତୁ ଠାକୁର ନମଇ ତୋହର ପୟର, ସକଳ ଲକ୍ଷଣ ତୋ ତହିଁ ସକଳ ଶ୍ରେଷ୍ଠ ତୁ ଗୋସାଇଁ, ସର୍ବବନ୍ଦନ ତୁ ଠାକୁର ତୋତେ ମୋହର ନମସ୍କାର। ନମଇ ବ୍ରହ୍ମାଣ୍ଡ ଈଶ୍ୱର ସକଳ ଦେବଙ୍କର ବର, ମହାପୁରୁଷ ମହାରାଜ ନମଇ ବ୍ରହ୍ମାଣ୍ଡର ବୀଜ, ସତେ ଯେ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର ଜ୍ଞାନୀଙ୍କି ଜ୍ଞାନେ ତୁ ଗୋଚର, ତୋହର ନାମ ରୂପ ଯେତେ କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ, ଅନ୍ୟଥା କାହିଁ ଭଗବାନ ସୀତା ହରଣେ କ୍ଷୋଭ ମନ। ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ, ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବା କି କରି ନ ପାର। ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ, ଏକି ତୋ ହରେ ସମ୍ଭବ ଭୋନାଥ ତୋର ମାୟା ଏହି। ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭବଗ୍ରାହୀ, ସୁର ଅସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ, ଏ ସର୍ବ ଆତ୍ମା ଯେ ଈଶ୍ୱର କି ଅବା କର୍ତ୍ତବ୍ୟ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ, ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ। ଶୁଣରା ଜନମନ ତୋଷେ ଏବେ ଯେ ଭାରତ ବରସେ, ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି, ସାଧୁଙ୍କ ପରିତ୍ରାଣ ପାଇଁ ସଂସାରେ ରୂପବନ୍ତ ହୋଇ, ଭ୍ରମନ୍ତି ଆତ୍ମା ଗୁଣ ମତେ ନାରଦ ତାକୁ ଯଥୋଚିତେ। ଭକ୍ତିରେ ସାଧୁଜନ ମେଳେ ସ୍ମୃତି କରନ୍ତି ଯେ ନିଶ୍ଚଳେ। ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଚରିତ୍ର ନିର୍ମଳ, ଋଷିଙ୍କ ବର ତୁ ଠାକୁର ତୋତେ ମୋହର ନମସ୍କାର।
ନର ନାରାୟଣ ଶରୀର, ପରମହଂସ ତୁ ଠାକୁର। ସକଳ ଆତ୍ମଭୂତ ତୁହି, ତୋ ପାଦ ପଦ୍ମେ ପ୍ରଣମୟୀ। ସକଳ କର୍ତ୍ତା ତୁ ଈଶ୍ୱର, ନାହିଁ ତୋହର ଅହଙ୍କାର। ତୁ ଯେ ମାନବ କଳେବର, ଶରୀର ଭୋଗ ନାହିଁ ତୋର। ସକଳ ଦେଖୁ ତୁ ଠାକୁର, ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର, ସର୍ବ ବିଷୟେ ନିର୍ବିକାର। ତୋହର ତହିଁ ଯାର ମନ, ତାହାର ସଂସାର ଖଣ୍ଡନ। ଦାରା ତନୟ ଧନ ଘର, ଏଣେ ଅର୍ପିତ ମନ ଯାର। ସେ ତୋତେ ପାଇବେଟି କାହିଁ, ଶ୍ରମ କେବଳ ତାଙ୍କ ଦେହି। ଏ ମୋର ମୂଢ଼ମତି ତୁହି, ବିନାଶ କର ଭାବଗ୍ରାହୀ। ଏ ତୋର ପାଦେ ମୋର ମନ, ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷର ପର୍ବତ ଅଛନ୍ତି ଅପାର। ମଳୟ ଋଷଭ କୁଟକ, ମଙ୍ଗଳ ପ୍ରସ୍ଥ ଯେ ମୈନାକ। କୋଲଶୟ ଦ୍ରୋଣ ତ୍ରିକୂଟ, ଦେବଗିରି ବିନ୍ଧ୍ୟ ଭେଙ୍କଟ। ବାରିଧାର ଯେ ଋଷ୍ୟମୁଖ, ରକ୍ଷଗିରି ଯେ ଗୋକାମୁଖ। ପାରିଜାତ୍ର ଯେ ଶୁକ୍ତିମାନ, ଚିତ୍ରକୂଟ ଯେ ଗୋବର୍ଦ୍ଧନ। କାମଗିରି କକୁଭ ନୀଳ, ରୈବତକ ଯେ ଇନ୍ଦ୍ରନୀଳ। ମହେନ୍ଦ୍ର ଶ୍ରୀଶୈଳ ସମେତେ ଅଛନ୍ତି ଶତ ସହସ୍ର ମତେ। ଆବର ନଦ ନଦୀ ଆଦି ଶତ ସହସ୍ର ଯେ ପ୍ରସିଦ୍ଧି। ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣି, ଅବଟଦା ଯେ ପୟସ୍ୱିନୀ। ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣି, ଅବଟ ତା ଯେ ପୟସ୍ୱିନୀ। କୃତମାଳା କାବେରୀ ପୁଣ୍ୟାମ୍, ଶର୍କରା ବର୍ତ୍ତା କୃଷ୍ଣବେଣ୍ୟାମ୍। ବୈଦାହ୍ୟ ଇସି ଯେ ତୁଙ୍ଗଭଦ୍ରା, ଭୀମର ତିତାପ୍ତି ନିର୍ବିଧ୍ୟାମ୍। ଗୋଦାବରୀରେ ବାସୁରସାମ୍, ପୟସ୍ନି ନର୍ମଦା ଯେ ବିଶ୍ୱାମ୍। ଚର୍ମଣତି ସ୍ୱର୍ଣ୍ଣ ତ୍ରିସାମାମ୍, ସରଜୁ ଶତଦ୍ରୁଦୁସେମାମ୍। ବ୍ରହ୍ମପୁତ୍ର ଯେ ମନ୍ଦାକିନୀ, ଯମୁନା ବିତସ୍ତା ଅଶ୍ବିନୀ। ମହାନଦୀ ଯେ ବେଦ ସ୍ମୃତି, ଋଷିକୁଲ୍ୟା ଯେ ରୋଧସ୍ୱତୀ। କୌଶିକୀ ସିନ୍ଧୁ ସରସ୍ୱତୀ, ଚନ୍ଦ୍ରଭାଗା ଯେ ଷଷ୍ଠବତୀ। ଦୃଷଦ୍ବତୀ ପୁଣି ଗୋମତୀ, ମରୁତ ବୃଦ୍ଧା ସପ୍ତବତୀ। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ତତ୍ତ୍ୱଜ୍ଞ ଯୋଗୀ ଋଷିମାନେ କର୍ମ କରନ୍ତି ଏହି ସ୍ଥାନେ। ଏହି ବରସେ ହେ ରାଜନ, କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣବର୍ଣ୍ଣ, କର୍ମରୁ ଲଭେ ପ୍ରାଣୀ ଜନ୍ମ। ସାତ୍ୱିକ ରାଜସ ତାମସ, କର୍ମରେ ଦେବତା ମାନସ। ଯେ ପ୍ରାଣୀ ଦୃଢ଼ କରେ ମନ, ସକଳ ତୀର୍ଥେ କୃଷ୍ଣ ନାମ। ସ୍ୱର୍ଗ ନରକ ଭୂମି ଭାଗ, କର୍ମ ଦିନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର, କୃଷ୍ଣରେ ମତିଟି ଯାହାର। ସର୍ବଭୂତରେ ଆତ୍ମା ସେହି, ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ସେ ବାସୁଦେବ ଚକ୍ରଧର, ତାହାର ତହିଁ ମତି ଯାର। ଭକତି ଯୋଗ ଦୃଢ଼ତାରେ, ସେ ପ୍ରାଣୀ କର୍ମ ବନ୍ଧୁ ତରେ। ମହାପୁରୁଷ ପ୍ରସଙ୍ଗରେ, ହେଳାରେ ଶ୍ରଦ୍ଧାରେ ବା କରେ। ଦେବେ ତାହାର ଗୁଣ କର୍ମ, ଆନନ୍ଦେ କରନ୍ତି ଗାୟନ। ଧନ୍ୟ ଜୀବନ ତାର ସାର, ମୁକୁନ୍ଦ ପାଦେ ମତି ଯାର। ଭାରତେ ମାନବ ଜନ୍ମରେ, ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ଦୁଷ୍କର ଜପ ତପମାନ, ତଥିରେ କିଅବା କାରଣ? ଯଜନ ଆଦି ଷଷ୍ଠ କର୍ମ ଭକ୍ତି ବିହୀନେ ନିଷ୍କାରଣ। ପ୍ରଭୁ ପଦାରବିନ୍ଦ ସାର ସୁମତି ନାହିଁଟି ଯାହାର। କଳ୍ପବାୟୁଷ ସୁଖମାନ ଏହୁ ସକଳ ବ୍ୟର୍ଥ ଶ୍ରମ। କ୍ଷଣେ ଆୟୁଷ ଭାରତରେ ମନ ଯାହାର କୃଷ୍ଣଠାରେ, ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ ତାହାର ସମ କେହି ନାହିଁ। ପ୍ରାଣ ପ୍ରଣୟ ସମୟରେ ଯେବେ ମାନସେ କୃଷ୍ଣ ସ୍ମରେ, କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରସ ଯେ ସ୍ଥଳେ ନ ହୁଏ ପ୍ରକାଶ। କୃଷ୍ଣ ଆଶ୍ରିତ ପ୍ରାଣୀମାନ ଯହିନା ନାନ୍ତି ସାଧୁଜନ। ସୁଯଜ୍ଞ ମହୋତ୍ସବ ଆଦି ଯେ ସ୍ଥଳେ ନାହିଁ ଭକ୍ତି ସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସ ନ ଯୋଗାଇ। ମାନବ ଜନ୍ମ ହୋଇ ନର ଜ୍ଞାନ ଜ୍ଞାନ ଧ୍ୱଂସ ଯାର। ତଥାପି ପ୍ରଭୁଙ୍କ ଭଜନ ତେଜଇ ହୋଇ ମତେ ଛନ୍ନ। ନାନା ଯୋନିରେ ଜନ୍ମ ହୋଇ କର୍ମବନ୍ଧନ ସେ ପଡ଼ଇ। ଶ୍ରଦ୍ଧାରେ ଯେତେ ଯେତେ ନରେ ଘୃତ ଦିଅନ୍ତି ଅଗ୍ନିଠାରେ। ନାନା ଦେବତା ରୂପ ହୋଇ ଯଜ୍ଞ ଭୁଜନ୍ତି ଭାବଗ୍ରାହୀ। ମାୟାରେ ପୃଥକ ସେ ହୋଇ ତତ୍ତ୍ୱ ବିନୁ କେହି ନାହିଁ। ତାଙ୍କୁ ଭଞ୍ଜନ୍ତି ଯେତେ ପ୍ରାଣୀ ତାହାଙ୍କୁ ମନୁଷ୍ୟରେ ଗଣି। ଇଚ୍ଛା ନ କଲେ ଫଳ ଦେଇ ଯେଣୁ ତା ନାମ ଭାବଗ୍ରାହୀ। ପଦପଲ୍ଲବ ଭଜନରେ ଯାହାର ମନ ନିରନ୍ତରେ, ସେ ଭକ୍ତ ପ୍ରାଣୀମାନଙ୍କରେ କରୁଣା କରନ୍ତି ବ୍ୟବହାରେ। ଦେବେ ବୋଲନ୍ତି ସ୍ୱର୍ଗେ ଥାଇ ଭାରତ ବର୍ଷେ ଜନ୍ମ ହୋଇ। ଯହିଁ ହରିର ସ୍ମୃତି ଜାତ ହରିଚରଣେ ସେବାବନ୍ତ। ଶୁକବାଚ ଜମ୍ବୁଦ୍ୱୀପରେ ନୃପବର ଯେ ଅଷ୍ଟ ଉପଦ୍ୱୀପ ସାର। ଅଶ୍ୱ ଖୋଜନ୍ତେ ବସୁନ୍ଧରୀ ସଗର ପୁତ୍ରଙ୍କରେ କରି। ଗର୍ତ୍ତ ହୋଇଲା ଚାରିଦିଗ ଏଣୁ ହେ ଅଷ୍ଟଦ୍ୱୀପ ଭାଗ। ଶୁଣ ହେ ପରୀକ୍ଷରାଜନ ଯେ ଅଷ୍ଟ ଉପଦ୍ୱୀପ ନାମ। ସୁବର୍ଣ୍ଣ ପ୍ରସ୍ଥ ନାମେ ଏକ, ଚନ୍ଦ୍ର ଶୁକ୍ଳ ନାମ ଆରକ। ତୃତୀୟ ନାମ ଆବର୍ତ୍ତନ, ଚତୁର୍ଥ ମନ୍ଦର ହରିଣ। ରମଣକ ନାମ ପଞ୍ଚମ, ଷଷ୍ଠର ପାଞ୍ଚଜନ୍ୟ ନାମ। ସିଂହଳ ଲଙ୍କା ନାମ ହୋଇ ଆବର ଉପଦ୍ୱୀପ ଦୁଇ। ବରଷ ବିଭାଗ ସମେତେ ଜମ୍ବୁଦ୍ୱୀପର ଯଥୋଚିତେ। ତୁମ୍ଭ ପ୍ରସନ୍ନ ଅନୁସାରେ ଅନୁରୂପ କହିଲୁ ତୁମ୍ଭରେ। ଦୀପ ବରଷ ବନଗିରି ସକଳ କର୍ତ୍ତା ନରହରି। ସେ ପ୍ରଭୁ ଚରଣାରବିନ୍ଦେ ମୋ ମନ ରହୁ ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଜମ୍ବୁଦ୍ୱୀପ ବର୍ଣ୍ଣନଂ ନାମ ଏକୋନବିଂଶୋऽଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।